ଜୟ ଜଗନ୍ନାଥ। ଜୀବନରେ କିଛି ଦିନ ଏତେ ଖାସ୍ ହେଇଥାଏ ଯେ ସେଇ ସ୍ମୃତି ଗୁଡ଼ିକ ସାରା ଜୀବନ ପାଇଁ ମନରେ ରହିଯାଏ। ଆଜିର ଦିନଟି ମଧ୍ୟ ଆମ ପରିବାର ପାଇଁ ସେମିତି କିଛି ଅଭୁଲା ସ୍ମୃତି ନେଇ ଆସିଥିଲା, କାରଣ ଆଜି ମୋ ଛୁଆକୁ 21 ଦିନ ପୂରିଲା। ସକାଳର ଶୁଭାରମ୍ଭ ହେଇଥିଲା ବହୁତ ଭଲ ପାଇବା ସାଙ୍ଗରେ। ପ୍ରଥମେ ମାଉସୀ ଆସି ଆମ ଛୋଟ କୁନି ଝିଅକୁ ବହୁତ ଆଦରରେ ଗାଧେଇ ଦେଲେ। ତାପରେ ମୁଁ ଆଉ ମୋ ଦିଦି ଆମ ଗାଁ ମନ୍ଦିର ପାଖ ପୋଖରୀକୁ ଗଲୁ। ସେଠାରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ସାରି ଗାଁ ମହାଦେବଙ୍କ ଦର୍ଶନ କଲୁ ଏବଂ ଛୁଆ ପାଇଁ ବାବାଙ୍କ ଆଶୀର୍ବାଦ ନେଲୁ। ଆଜି ମୋ ଛୁଆର ସତ୍ୟନାରାୟଣ ପୂଜା ଥିବାରୁ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ପ୍ରସ୍ତୁତ ହେଇଥିଲା। ମେନୁରେ ଥିଲା ଗରମ ଗରମ ପୁରୀ, ସ୍ୱାଦିଷ୍ଟ ପନିର ତରକାରୀ, ପୋଟଳ ରସା ଏବଂ ମିଠା ଆଉ ପାଏସ। ପୂଜକ ନନା ମୋ ଛୁଆର ଦୀର୍ଘାୟୁ ଏବଂ ମଙ୍ଗଳ ମାନସୀ ନୀତିକାନ୍ତି ସହ ପୂଜା କଲେ। ପୂଜା ଶେଷରେ ଆମେ ସମସ୍ତେ ଠାକୁରଙ୍କ ଆଶୀର୍ବାଦ ନେଲୁ ଆଉ ଆମ କୁନି ଝିଅ ମଧ୍ୟ ପ୍ରଭୁଙ୍କ ପାଦ ପଦ୍ମରେ ଆଶୀର୍ବାଦ ନେଲା। ଘର ସାରା ବନ୍ଧୁବାନ୍ଧବଙ୍କ ହସ ଖୁସି, ଆତ୍ମୀୟତା ଏବଂ ଗହଳି ଚହଳି, ସତରେ ଏଇ ସବୁ ସ୍ନେହଭରା ମୁହୂର୍ତ୍ତ ଗୋଟିଏ ସୁନ୍ଦର ପଜିଟିଭ ଭାଇବ୍ ଦଉଥିଲା। ସମସ୍ତେ ମୋ ଛୁଆ ପାଇଁ ଅନେକ ଆଶୀର୍ବାଦ ସାଙ୍ଗକୁ ସୁନ୍ଦର ସୁନ୍ଦର ଉପହାର ମଧ୍ୟ ନେଇ ଆସିଥିଲେ। ଆଉ ଏଇ ସୁନ୍ଦର ଦିନରେ ଆମ ଝିଅର ନାମ ଗୁରୁପ୍ରଜ୍ଞା ବେହେରା ଅରଫ ଗୁଡି ଦେଇଛୁ। ଆପଣମାନଙ୍କୁ ନାଁଟି କେମିତି ଲାଗୁଛି, କମେଣ୍ଟରେ ନିହାତି କହିବେ। କିଛି ଏମିତି ଥିଲା ମୋ ଛୁଆର ଏକୋଇଶିଆ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନଙ୍କର ଗୋଟିଏ ଗୋଟିଏ ଆଶୀର୍ବାଦ ମୋ ଛୁଆ ପାଇଁ ବହୁତ ମୂଲ୍ୟବାନ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରି ନିଜର ଆଶୀର୍ବାଦ ଦେବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।